ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଏଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ମୁଇଁ ଛାତ ଉପରେ ଅଛେଁ। ଆମର୍ ଘରର ଚାରିଆଡ଼ର ଭ୍ୟୁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଛାତ ଉପରେ ଆସି ଭଏସ୍ ଓଭର୍ କଲେ କାଣା ହେସି କି ଚାରିଆଡ଼ର ମାନେ ଆବାଜ ସବୁ ଆସୁଥିସି। ନୂଆରେ ବିଲ୍ଡିଂ ସବୁ ହଉଛେ, ସେଣ୍ଟ୍ରିଂ ସବୁ କରୁଛନ୍, ସେ ସବୁ ଆବାଜ ଆସୁଥିସି, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ହେଲେ କେତେ ଘର ଭିତରେ ରହିଥିବ କୁହ ତ? ହେଟା ଲାଗି ମୁଇଁ ଟିକେ ଛାତ ଉପରେ ଏବେ ଆସିଲି ଆଉ ଭଏସ୍ ଓଭର୍ କରୁଛେଁ। କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲା, ସେନ ମୁଇଁ ତେଲ୍ ଦେଲି। ତେଲ୍ ଗରମ ହେଲା ପରେ ମୁଇଁ ଆଳୁ ପକେଇଦେଲି। ଆଳୁକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପତେ ଭାଜିବି। ଆଜି ମୁଇଁ ଯେନ୍ ତରକାରୀ ବନଉଛେଁ, ସେ ତରକାରୀ ସମସ୍ତଙ୍କୁ ଭଲ୍ ଲାଗ୍ସି, ପିଲା ବୁଢ଼ା ସମସ୍ତେ ଭଲ୍ ପାଏସନ୍। ମତେ ତ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରାଇଟ୍। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଯେନ୍ କଢ଼େଇରେ ମୁଇଁ ଆଳୁ ଫ୍ରାଏ କରିଥିଲି, ସେ କଢ଼େଇରେ ସୋୟା ବଡ଼ି 20 ମିନିଟ୍ ଆଗରୁ ମୁଁ ଏଟାକେ ବତୁରେଇ ଦେଇଥିଲି। ପାଣିକେ ଭଲ କରି ଚିପିଦେଲି। ଏବେ ମୁଇଁ ଫ୍ରାଏ କରୁଛେଁ ସେ କଢ଼େଇରେ। ଏବେ ମୁଇଁ ସୋୟା ବଡ଼ିକେ ବି ଆଳୁକେ ଯେନ୍ତା ଫ୍ରାଏ କଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ, ବଡ଼ିକେ ବି ମୁଇଁ ହେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରୁଛେଁ। ବଡ଼ି ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ଏଟାକେ ବି କାଢ଼ି ଦଉଛେଁ। କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା ଲାଲ ଲାଲ ହେଇଯାଇଛେ। ଏବେ ମୁଇଁ ସେ ତେଲରେ ତେଜପତ୍ର ଦୁଇଟା ପକେଇ ଦଉଛେଁ। ତେଜପତ୍ରକେ ଟିକେ ଲାଲ ହେବା ପତେ ଦେଲି। ଆଉ ସେନ ମୁଇଁ ପକଉଛେଁ ଜିରା ହାଫ୍ ଚାମଚ। ଜିରାକେ ବି ଟିକେ ଲାଲ ହେବାକେ ଦଉଛେଁ। ଏବେ ମୁଇଁ ସେନ ପିଆଜ, ଅଦା, ରସୁଣକେ କୁଟି କରି ରଖିଥିଲି ଆଗରୁ, ସେଟା ପକଉଛେଁ। ଏବେ ମୁଇଁ ଏଟାକେ ଭଲ୍ କରି ଭାଜି ଦଉଛେଁ, ଅଦା ରସୁଣର କଞ୍ଚା ବାସ୍ନା ଗଲା ପରା। ପିଆଜ, ଅଦା, ରସୁଣ ପୁରା କେତେ ବଢ଼ିଆ ହେଇକରି ଭାଜି ହେଇଗଲା। ଏଟା ବି ପୁରା ଲାଲ ହେଇଗଲା ଦେଖୁନ୍। ଭଲ କରି ଭାଜିଦେଲି। ଏବେ ମୁଇଁ ମସଲାରୁ ନେଇଛେଁ ଜିରା ପାଉଡ଼ର ହାଫ୍ ଚାମଚ ନେଇଛେଁ, ମରିଚ ପାଉଡ଼ର ନେଇଛେଁ ହାଫ୍ ଚାମଚ, ହଳଦୀ ପାଉଡ଼ର ନେଇଛେଁ ହାଫ୍ ଚାମଚ, ଧନିଆ ପାଉଡ଼ର ବି ନେଇଛେଁ ଇନ ହାଫ୍ ଚାମଚ। ଭଲ କରି ମୁଇଁ ଏବେ ମସଲାକେ ଭାଜି ଦଉଛେଁ। ମସଲା ପୁରା ଭାଜି ହେଇଗଲା। ଏବେ ମୁଇଁ ସେନ ଟମାଟୋ କାଟିକି ରଖିଥିଲି, ଟମାଟୋ ପକଉଛେଁ। ଟମାଟୋ ଟିକେ ଦୁଇଟା କାଟିକି ରଖିଥିଲି। ଟମାଟୋକେ ବି ଭଲ କରି ମୁଇଁ ଭାଜି ଦଉଛେଁ। ସ୍ୱାଦ ଅନୁସାରେ ସେନ ମୁଇଁ ଲୁଣ ପକେଇ ଦଉଛେଁ। ଟିକେ ଭାଜି ଦେଇକରି ଏଟାକେ ମୁଇଁ ଘୋଡ଼େଇ ଦେବି। ଏବେ ଟମାଟୋ ସିଝିଯିବା। 2 ମିନିଟ୍ ରଖ୍ବି। 2 ମିନିଟ୍ ହେଇଗଲା। ଏବେ ମୁଇଁ ଟମାଟୋକେ ଟିକେ ଭାଜୁଛେଁ ଦେଖୁନ୍, ବିଲେଇ ଦେଲି ଦେଖୁନ୍, ପୁରା ବଢ଼ିଆ ହେଇକରି ସିଝି ଯାଇଛେ। ସେଟାକେ ଟିକେ ମୁଇଁ ବିଲେଇ ଦଉଛେଁ। ମସଲା ଆଉ ଟମାଟୋ ପୁରା ବଢ଼ିଆ ହେଇକରି ଭାଜି ହେଇଗଲା।
ଏବେ ମୁଇଁ ସେ ମସଲାରେ ପାଣି ଟିକେ ପକେଇଦେଲି ଆଉ ଭଲ କରି ଟିକେ ଘାଣ୍ଟି ଦଉଛେଁ। ଦେଖ, ଟମାଟୋ ମସଲା ଟିକେ ମିଶିଗଲା ପୁରା। କେତେ ବଢ଼ିଆ ହେଇଛି ଗ୍ରେଭି ଦେଖ। ଏବେ ମୁଇଁ ଆଳୁ ଆଉ ବଡ଼ିକି ଫ୍ରାଏ କରି କରି ରଖିଥିଲି, ସେଟାକେ ମୁଇଁ ସେନ ପକେଇ ଦଉଛେଁ। ଆଳୁ ବଡ଼ି ମସଲାକେ ବି ମୁଇଁ ଭଲ୍ କରି ଟିକେ ଭାଜି ଦଉଛେଁ। ଦେଖ, ଆଳୁ ବଡ଼ି ଯେନ୍ତା ମସଲାରେ ମିଶିଯିବା, ସେ ଟାଇପ୍ରେ ମୁଇଁ ଏଇଟା ଘାଣ୍ଟି ଦଉଛେଁ। କେତେ ବଢ଼ିଆ ହେଇଛି। ଏବେ ମୁଁ ଏଟାକେ 2 ମିନିଟ୍ ଲାଗି ଘୋଡ଼େଇ କରି ବସଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇକରି ପୁରା ଭାଜି ହେଇଯାଇଛେ, ପାଣି ବି ପୁରା ଶୁଖି ଯାଇଛେ। ଏଇ ଟାଇପ୍ରେ ଥିଲେ ବି ବଢ଼ିଆ ଲାଗ୍ସି, ରୁଟି ସାଙ୍ଗେ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ମୁଇଁ ଆଜି ଇନ ପାଣି ପକଉଛେଁ, ଝୋଲ୍ ଟିକେ କରିବି। ଇନ ମୁଇଁ ଗୋଟେ ଗ୍ଲାସ୍ ପାଣି ନେଇଛେଁ, ବେଶୀ ପାଣି ନେଇ ନେବା। ଦେଖୁନ୍, ପାଣି ପକେଇଦେଲି, ଆଉ ଟିକେ ପାଣି ଦରକାର କରୁଛେ, ଏବେ ମୁଇଁ ପକଉଛେଁ ସେନ। ଭଲ୍ କରି ଟିକେ ଏଟାକେ ମୁଇଁ ଘାଣ୍ଟି ଦେଲି। ଏବେ ମୁଇଁ ଏଟାକେ 5 ମିନିଟ୍ ଫୁଟବା ଲାଗି ଦଉଛେଁ। 5 ମିନିଟ୍ ପରେ ମୁଇଁ ଏଟାକେ ଗ୍ୟାସ୍ରୁ ଉତରାବି। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ପୁରା ଚିକେନ୍ ଭଲିଆ ହେଇଛେ। 5 ମିନିଟ୍ ହେଇଗଲା, ମୁଇଁ ଏବେ ଏଟାକେ ଆର୍ ଟିକେ ଭଲ୍ କରି ଘାଣ୍ଟି ଦଉଛେଁ, ଆଳୁ ମାନକେ ଟିକେ ବିଲେଇ ଦଉଛେଁ। ଦେଖ, ଏବେ ମୁଇଁ ଇନ ଗରମ ମସଲା ହାଫ୍ ଚାମଚ ଦଉଛେଁ। ଗରମ ମସଲା ପକାଲା ପରେ ସେଟାକେ ଟିକେ ଭଲ୍ କରି ମୁଇଁ ଘାଣ୍ଟି ଦେଲି। ବହୁତ ବଢ଼ିଆ ବାସ୍ନା ଆସୁଛେ। ଗ୍ୟାସ୍ର ଆଞ୍ଚକେ ଟିକେ କମେଇଦେଲି। ଆଉ ଏବେ ମୁଇଁ ଧନିଆ ପତ୍ର ଚୁନା ଚୁନା କରି କାଟିଥିଲି, ସେଟାକେ ପକେଇ ଦଉଛେଁ। ଭଲ୍ କରି ଟିକେ ଘାଣ୍ଟି ଦେଲି। ଆଶା କରୁଛେ ଆଜିର ମୋର ଏଇ ରେସିପିଟା ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଯଦି ଭଲ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।